Hello friends, welcome to my channel. ତ ଆପଣମାନଙ୍କର ବହୁତ କମେଣ୍ଟ ଆସିଲା କି ସାର୍ ମ୍ୟାଥ୍ ଏବଂ ରିଜନିଂର ସଲ୍ୟୁସନ୍ ନେଇ ଆସନ୍ତୁ, ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ତ ଆଜିର ଏ ଭିଡ଼ିଓରେ ମ୍ୟାଥ୍ ଏବଂ ରିଜନିଂର ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ 1 ନମ୍ବର କ'ଣ ରହିଛି, A boat moving in still water enters a river and goes downstream. What will happen to its speed? କ୍ୱେଶ୍ଚନରେ କ'ଣ କହିଛି ନା ଗୋଟିଏ ବୋଟ୍ଟା କୁଆଡ଼େ ଯାଉଛି ନା ଡାଉନ୍ ଷ୍ଟ୍ରିମ୍ ଯାଉଛି। ତ ଦେଖନ୍ତୁ ଏଇଟା ହେଉଛି ଗୋଟିଏ ନଦୀ ବା ଝରଣା, ଠିକ୍ ଅଛି। ପାଣିଟା ଏଇ ତଳକୁ ଯାଉଛି, କିନ୍ତୁ ବୋଟ୍ କୁଆଡ଼େ ଯାଉଛି ନା ଡାଉନ୍ ଷ୍ଟ୍ରିମ୍ ଯାଉଛି, ମାନେ ଏଇ ତଳକୁ ଯାଉଛି, ଠିକ୍ ଅଛି। ତ ସ୍ପିଡ଼ କ'ଣ ହେବ ନା ଏଇଠି ଯେତେବେଳେ ଡାଉନ୍ ଷ୍ଟ୍ରିମ୍ ଯାଇଥାଏ ସେତେବେଳେ ସ୍ପିଡ଼ଟା ମିଶି ଯାଇଥାଏ, ଠିକ୍ ଅଛି। ତ ଏଇଠି ସ୍ପିଡ଼ କ'ଣ ହେଇଯିବ ନା ଇନକ୍ରିଜ୍ ହେବ, ଠିକ୍ ଅଛି। ତାପରେ 2 ନମ୍ବର କ'ଣ ରହିଛି, Find the LCM and HCF of two numbers 1 and 2. 1 ଏବଂ 2 ର LCM ଆଉ HCF ମାଗିଛି। ତ ଏ କ୍ୱେଶ୍ଚନରେ କିଛି ବି ନାହିଁ। ଦେଖନ୍ତୁ LCM କେମିତି ବାହାର କରିବା 1 ଆଉ 2 ର ନା ଦେଖନ୍ତୁ ଏଇଠି ଆମେ ଦେଖିବା ଯେ କାହା ଦ୍ୱାରା ଡିଭାଇଡ଼ ହେଇଯିବ। ତ 1 2 କାହା ଦ୍ୱାରା ଡିଭାଇଡ଼ ହେବେ ନାହିଁ, ଡାଇରେକ୍ଟ ଆମେ 1 ଆଉ 2କୁ ଗୁଣନ କରିଦେବା, 2 କେ 2। ତ LCM ହେବ କେତେ 2, HCF କେତେ ହେବ ନା 1 ହେଇଯିବ, ଠିକ୍ ଅଛି। 2 ପାଖରେ ବି 1 ରହିଛି, 1 ପାଖରେ ବି 1 ରହିଛି, ତ HCF ହେଇଯିବ 1, 2 1 ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସିରେ ଦେଖନ୍ତୁ ରହିଛି LCM 2 HCF 1, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ 3 ନମ୍ବର ଦେଖନ୍ତୁ, a 10 meter long rectangle is cut in half to form two squares. If the side of the square is 5 meter, find the breadth of the rectangle. ତ ଦେଖନ୍ତୁ କ୍ୱେଶ୍ଚନରେ କ'ଣ କହିଲା ନା a 10 meter long rectangle, ଗୋଟିଏ 10 meter long rectangle ରହିଛି, ଠିକ୍ ଅଛି। ତ ଏଇଟା ହେଉଛି ଗୋଟେ 10 meter long rectangle, ଠିକ୍ ଅଛି। ଏଇଟା ଲେନ୍ଥ ଦେଇଛି ଆମକୁ। ତାପରେ କ'ଣ କହିଛି ନା is cut in half to form two square. ତ ଏହାକୁ ମଝିରୁ କାଟି ଦିଆଯାଉଛି, ତାପରେ କ'ଣ ହେଉଛି ଦୁଇଟି ସ୍କୋୟାର ଏଇଟା ଫର୍ମ ହେଇଯାଉଛି, ଠିକ୍ ଅଛି। If the side of the square is 5 meter, square side କେତେ ଦେଇଛି 5 ମିଟର, ଠିକ୍ ଅଛି। ଆମକୁ ମାଗିଛି ରେକ୍ଟାଙ୍ଗଲର ବ୍ରେଡ୍ଥ କେତେ, ଏ ବ୍ରେଡ୍ଥଟା କେତେ ମାଗିଛି। ତ ଦେଖନ୍ତୁ ଏଇଠି ସ୍କୋୟାରର ସାଇଡ଼୍ ଦେଇଛି 5, ତ ସ୍କୋୟାରର ସବୁ ସାଇଡ଼୍ ହେଉଛି ସମାନ, ମାନେ ଇଏ ବି 5, ଇଏ ବି 5, ଇଏ ବି 5, ଇଏ ବି 5, ଠିକ୍ ଅଛି। ତ ସବୁ 5 ହେବ ମାନେ ବ୍ରେଡ୍ଥ ମାଗିଛି, ଇଏ 5 ହେଇଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ଆମକୁ ମାଗିଛି ରେକ୍ଟାଙ୍ଗଲର ବ୍ରେଡ୍ଥ, ତ ରେକ୍ଟାଙ୍ଗଲଟା ହେଉଛି ଏଇ ଟୋଟାଲଟା, ରେକ୍ଟାଙ୍ଗଲର ବ୍ରେଡ୍ଥ ହେଉଛି ଏଇଟା 5, ଠିକ୍ ଅଛି। ତାପରେ 4 ନମ୍ବର କ'ଣ ରହିଛି, What is the square root of square root of 16। ତ ଦେଖନ୍ତୁ ଏଠି କ'ଣ କହିଛି ନା 16ର ସ୍କୋୟାର ରୁଟ୍ କହିଛି କେତେ ହେବ 4, ପୁଣି ତାର ସ୍କୋୟାର ରୁଟ୍ କହିଛି, ମାନେ ପୁଣି 4ର ସ୍କୋୟାର ରୁଟ୍ କେତେ ହେବ 2 ହେବ, ଠିକ୍ ଅଛି। ତ ଏଇଠି ଦୁଇଥର ସ୍କୋୟାର ରୁଟ୍ କହିଛି, ସେଥିପାଇଁ ଆମକୁ ଦୁଇଥର ସ୍କୋୟାର ରୁଟ୍ ବାହାର କରିବା ପାଇଁ ପଡ଼ିବ, ଠିକ୍ ଅଛି। 2 ହେବ answer, option number A right answer, ଠିକ୍ ଅଛି। ତାପରେ 5 ନମ୍ବର କ'ଣ ରହିଛି, A person covers a distance d in time t, ଆଚ୍ଛା at a constant rate. Which of the following equations is correct for finding speed of the person? ତ ଏଇଠି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା ଡାଇରେକ୍ଟ ପଚାରିଛି, ଠିକ୍ ଅଛି। ତ ଆମେ ଫର୍ମୁଲା କ'ଣ ଜାଣିଛେ, distance equal to speed into time, ଠିକ୍ ଅଛି। ତ ଏଇଟା ହେଉଛି ଟାଇମ୍ ଆଣ୍ଡ ଡିଷ୍ଟାନ୍ସର ଫର୍ମୁଲା। ଏଇଠି ଆମକୁ ଡିଷ୍ଟାନ୍ସ ଆଉ ଟାଇମ୍ କଥା କହିଛି ନା, ତ ଦେଖନ୍ତୁ ଏଇଠି ତାହେଲେ କ'ଣ ହେଇଯିବ, ସ୍ପିଡ଼ ଇକ୍ୱାଲ୍ ଟୁ କ'ଣ ହେଇଯିବ ନା ସ୍ପିଡ଼ ଇକ୍ୱାଲ୍ ଟୁ ଡିଷ୍ଟାନ୍ସ, ଏଇ ଟାଇମ୍ଟା ଏପଟେ ଗୁଣ ନେଇକି ଅଛି, ଆରପଟେ ଗଲେ ଡିଭାଇଡ଼ ହେଇଯିବ, ଠିକ୍ ଅଛି। Speed equal distance by time ହେଇଯିବ, distance by time option number ଏରେ ରହିଛି, ଠିକ୍ ଅଛି। ତ ଏଇ ଫର୍ମୁଲାରୁ କେବଳ ଏଇଟା ଦେଇଛି, ଠିକ୍ ଅଛି। ତାପରେ 6 ନମ୍ବରରେ କ'ଣ ରହିଛି, Surekha has 5 red balls in a bag. She draws a ball from the bag. Find the probability that the drawn ball is a red ball. ଆଚ୍ଛା କ୍ୱେଶ୍ଚନରେ କ'ଣ କହିଛି ନା Surekha has 5 red balls in a bag. ଗୋଟିଏ ବ୍ୟାଗ୍ରେ 5ଟା ରେଡ୍ ବଲ୍ ଅଛି, 1 2 3 4 5, ଠିକ୍ ଅଛି। ତ ସେ କ'ଣ କହିଲା ନା she draws a ball from the bag, ସେ ଏ ବ୍ୟାଗ୍ରୁ ଗୋଟିଏ ବଲ୍ ଉଠେଇଲା। ତ ସେ କ'ଣ କହିଲା ନା find the probability that the drawn ball is red ball. ତ ରେଡ୍ ବଲ୍ ଆସିବାର ପ୍ରୋବାବିଲିଟି କେତେ? ତ ଦେଖନ୍ତୁ, ଏଇଠି 5ଟା ସାରା କେଉଁ ବଲ୍ ରହିଛି? ରେଡ଼୍ ବଲ୍ ରହିଛି। ତ କିନ୍ତୁ ଆମକୁ ମାଗିଛି କ'ଣ ନା ରେଡ଼୍ ବଲ୍, ଗୋଟିଏ ରେଡ଼୍ ବଲ୍ ଉଠାଇଲେ ପ୍ରୋବାବିଲିଟି କେତେ ଆସିବ? ତ ଗୋଟିଏ ବଲ୍ ସେ ଉଠାଇବ ମାନେ ସେଇ ରେଡ଼୍ ବଲ୍ ହିଁ ଉଠିବ ନା। ତ ତାହେଲେ ପ୍ରୋବାବିଲିଟି ହେଉଛି ଏଠି 100%। 100% ମାନେ 1। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ସିମ୍ପ୍ଲିଫାଇ କରିବା ପାଇଁ କହିଛି। ତ ଦେଖନ୍ତୁ, 27ର କ୍ୟୁବ୍ ରୁଟ୍ କହିଛି, କେତେ ହେବ? 3 3 9 3 27। ଠିକ୍ ଅଛି, 3 ଆସିବ, ପ୍ଲସ୍ ରୁଟ୍ ଓଭର୍ ଅଫ୍ 4 ଅଛି, 2 ଆସିବ, ପ୍ଲସ୍ 1, 3 2 5 1 6। Option number B right answer. ତ ଏଗୁଡ଼ା ହେଉଛି ଛୁଆ କ୍ୱେଶ୍ଚନ୍। ଠିକ୍ ଅଛି, ପୁରା ଇଜି କ୍ୱେଶ୍ଚନ୍ ଦେଇଦେଇଛି, ତ ସମସ୍ତେ ଏହାର ଆନ୍ସର୍ ଠିକ୍ କରିଥିବେ। ଠିକ୍ ଅଛି। ତାପରେ 8 ନମ୍ବର କ'ଣ ରହିଛି ନା, a man buys a box for 400 ଟଙ୍କା ଆଣ୍ଡ ସେଲ୍ କରୁଛି 444 ଟଙ୍କା, ପ୍ରଫିଟ୍ କେତେ ମାଗିଛି। ଏ କ୍ୱେଶ୍ଚନ୍ଟା କ'ଣ ଅଛି ଆପଣମାନେ କୁହନ୍ତୁ। ଦେଖନ୍ତୁ, ଆମକୁ CP ଦେଇଛି କେତେ? 400। SP selling price ଦେଇଛି କେତେ ନା 444। ଠିକ୍ ଅଛି। ଏଠି a man buy a box ମାନେ CP ଦେଇଛି 400 ଏବଂ ସେଲ୍ କରୁଛି SP ଦେଇଛି 444, ପ୍ରଫିଟ୍ ମାଗିଛି, କେତେ ପ୍ରଫିଟ୍ ହେଉଛି? ମାଇନସ୍ କରିଦେବା, 4 ଇଏ 4, ବାସ୍ 44 ପ୍ରଫିଟ୍ ହେଉଛି। କ୍ୱେଶ୍ଚନ୍ଟା କିଛି ନାହିଁ। ଠିକ୍ ଅଛି। ତାପରେ 9 ନମ୍ବର ଦେଖନ୍ତୁ, in a class there are 30 boys and 20 girls. ଆଚ୍ଛା, what is the ratio of boys to girls? 30 ଜଣ ବୟ ଅଛନ୍ତି ଆଉ ଗାର୍ଲ କେତେ ଅଛନ୍ତି? 14 ଜଣ। ଆମକୁ କହିଛି ବୟ ଆଉ ଗାର୍ଲର ରେସିଓ, କାଟିଦେବା ଏଇଠି, 2ର କାଟିଲେ 15, 2ର କାଟିଲେ 7, 15:7। Option number B right answer. ତାପରେ କ'ଣ କହିଛି? 3 babies are born at 6 AM on consecutive days. ଠିକ୍ ଅଛି। The 15th, 16th, 17th of a month. What is the sum of their ages on the 18th of that month at 6 AM? କ୍ୱେଶ୍ଚନଟା କ'ଣ କହିଛି? 3 ଜଣ ବେବି ଜନ୍ମ ହେଲେ 6ଟାରେ, କନଜିକ୍ୟୁଟିଭ୍ ଡେ କହିଛି ଏଠି, 15 ତାରିଖରେ, ତାପରେ 16 ତାରିଖରେ ଆଉ 17 ତାରିଖରେ। ଠିକ୍ ଅଛି। ତିନିଟା ବେବି ଜନ୍ମ ହେଲେ, ଟାଇମ୍ ସମାନ ଦେଇଛି ସେଇ 6ଟା ବେଳେ। ଠିକ୍ ଅଛି। ସେ ଆମକୁ କହିଛି କ'ଣ? What is the sum of their ages on the 18 of that month at 6ଟା ବେଳେ। ତ ଦେଖନ୍ତୁ, ଆମକୁ କହିଛି କି what is the sum of their ages on the 18, ମାନେ 18 ତାରିଖରେ ସେମାନଙ୍କର ଏଜ୍ର ସମ୍ ମାଗିଛି। 18 ତାରିଖ କେତେ ହେଇଯିବ? ଇଏ 15 ତାରିଖରେ ଜନ୍ମ ହେଇଛି ମାନେ 18 ତାରିଖ ଏର କେତେ ଦିନ ହେଇଯିବ? ସମସ୍ତଙ୍କର 18 ତାରିଖ ପର୍ଯ୍ୟନ୍ତ କାଲକୁଲେଟ୍ କରିବା। ଇଏ 3 ହେବ, 15 3 18। ଇଏ 16 ତାରିଖରେ ଜନ୍ମ ହେଇଛି ମାନେ 18 ତାରିଖ ଦିନକୁ ଇଏ 2 ଦିନ ହେଇଥିବ, 16 2 18। 17 ତାରିଖରେ ଜନ୍ମ ହେଇଛି ମାନେ ଗୋଟେ ଦିନ ହେଇଥିବ। ତ 3 ଜଣକୁ ମିଶାଇ ଦେବା, 3 2 5 1 6। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ 11 ନମ୍ବର କ'ଣ ରହିଛି? P, Q, R and S can finish a work in 1, 2, 3, 4 days respectively. ତ ସେ କ'ଣ କହିଛି ନା P, Q, R, S 4 ଜଣ ଅଛନ୍ତି, ଇଏ କ'ଣ କହିଛି? ଫିନିଶ୍ କରୁଛନ୍ତି ଗୋଟିଏ କାମକୁ। ଆଚ୍ଛା, ଇଏ 1 ଡେ, ଇଏ 2 ଡେ, ଇଏ 3 ଡେ, ଇଏ 4 ଡେ। ଠିକ୍ ଅଛି। If P and Q start working together to finish the work in the shortest possible time. ଆଚ୍ଛା, P ଏବଂ Q ଏକାଠି କାମ ଷ୍ଟାର୍ଟ କରୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସର୍ଟେଷ୍ଟ ପସିବଲ୍ ଟାଇମ୍ରେ ସେମାନେ କାମକୁ ଫିନିଶ୍ କରିପାରନ୍ତି। ଠିକ୍ ଅଛି। ଆମକୁ କ'ଣ କହିଛି? Then find the time it will take to finish the work, ମାନେ P ଆଉ Q ମିଶିକି କେତେ ଦିନ ନେବେ, କେତେ ଦିନରେ ଫିନିଶ୍ କରିବେ ସେଇଟା କହିଛି। ତ ଦେଖନ୍ତୁ, ଏଇଠି କ'ଣ କରିବା, ଚାରି ଜଣଙ୍କର LCM ନେଇଯିବା। 1 2 3 4 LCM କେତେ ହେବ? 12। 12ରେ ସବୁ କଟିଯିବ। ଠିକ୍ ଅଛି। Pର ଏଫିସିଏନ୍ସି ହେଇଯିବ କେତେ? 12। 12କୁ 1ର ଭାଗ କଲେ 12 ହେବ। Qର ଏଫିସିଏନ୍ସି ହେଇଯିବ 12କୁ 2ର ଭାଗ କଲେ 6 ହେବ। Rର ଏଫିସିଏନ୍ସି କେତେ ହେବ? 12କୁ 3ର ଭାଗ କଲେ 4। Sର ଏଫିସିଏନ୍ସି କେତେ ହେବ? 12କୁ 4ର ଭାଗ କଲେ 3, 4 3 12। ଠିକ୍ ଅଛି। ତବେ କହିଛି P ଆଉ Q ମିଶିକି କେତେ ଦିନରେ କମ୍ପ୍ଲିଟ୍ କରିବେ। ତ ଏଠି ଟୋଟାଲ୍ ୱାର୍କ କେତେ? ଟୋଟାଲ୍ ୱାର୍କ ହେଉଛି ଆମର 12। ଠିକ୍ ଅଛି। ଟୋଟାଲ୍ ୱାର୍କ ହେଉଛି 12 ବାଇ P ଆଉ Q। P ଆଉ Q complete କରିବେ କହିଛି, ସେ ଦୁଇ ଜଣଙ୍କର ଏଫିସିଏନ୍ସି ମିଶିକି ହେଉଛି 12 6 18, କାଟିଦେବା, 6 ଦୁନେ 12, 6 3 18, 2/3 answer. Option number A right answer. ଠିକ୍ ଅଛି। ତାପରେ 12 ନମ୍ବର କ'ଣ ଦେଇଛି? Tank A and tank B are two identical tanks. ଆଚ୍ଛା, ଏଠି ଦୁଇଟି ଟ୍ୟାଙ୍କ ରହିଛି, ଗୋଟିଏ ଟ୍ୟାଙ୍କ ଏ ଆଉ ଗୋଟିଏ ଟ୍ୟାଙ୍କ ବି। ଠିକ୍ ଅଛି। ତାପରେ ସେ କ'ଣ କହିଛି? Tank A and tank B have 2 and 3 holes respectively. Tank ଏର ଦୁଇଟି ହୋଲ୍ ରହିଛି, ଟ୍ୟାଙ୍କ ବିର ତିନୋଟି ହୋଲ୍ ରହିଛି।
A pipe fills each tank in 20 hours. ଆଚ୍ଛା, ଗୋଟିଏ ପାଇପ୍ ୟାକୁ ଫିଲ୍ କରୁଛି 20 ଘଣ୍ଟା ନେଉଛି, ୟାକୁ ଫିଲ୍ କରୁଛି 20 ଘଣ୍ଟା ନେଉଛି। If the holes empty fully filled tank A and tank B in x hour and y hour. ଇଏ x hour ଖାଲି ହେଇଯାଉଛି, ଇଏ y hour ଖାଲି ହେଇଯାଉଛି। ଆମକୁ ମାଗିଛି x ଆଉ y ର ରିଲେସନ୍ କ'ଣ। ତ ଇଏ 20ର କିଛି ବି ସମ୍ପର୍କ ନାହିଁ। ଏବେ x ଆଉ y ଭିତରେ ସମ୍ପର୍କ କ'ଣ ଦେଖିବା। ତ ଦେଖନ୍ତୁ, ୟାର କେତେଟା ହୋଲ୍ ରହିଛି? ଦୁଇଟା ହୋଲ୍ ରହିଛି। ୟାର ତିନିଟା ହୋଲ୍ ରହିଛି। ମାନେ ଏଠି ଜଲ୍ଦି କିଏ ଫିଲ୍ ହେବ? ଜଲ୍ଦି ଫିଲ୍ ହେଇଯିବ ଅପସନ୍ ନମ୍ବର ବି, ସରି, ଆମର ବି ଟ୍ୟାଙ୍କ। ବି ଟ୍ୟାଙ୍କ ଜଲ୍ଦି ଫିଲ୍ ହେଇଯିବ, ଇଏ ଲେଟ୍ର ଫିଲ୍ ହେବ। ତାହେଲେ ଏଠି କେଉଁ ପ୍ରକାର ରିଲେସନ୍ ରହିବ ନା ଏକ୍ସ ଗ୍ରେଟର ଦେନ୍ ୱାଇ। ଠିକ୍ ଅଛି। ଅପସନ୍ ନମ୍ବର କେଉଁଟା ହେବ? ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ଏକ୍ସ ଗ୍ରେଟର ଦେନ୍ ୱାଇ ହେଇଯିବ। ଠିକ୍ ଅଛି। ତ ଏଠି ଏ ହେବନି, option number B right answer ହେବ। ତାପରେ 88 ନମ୍ବର କ'ଣ ରହିଛି? How many whole numbers are there between 0 and 10? 0 ଏବଂ 10 ମଧ୍ୟରେ କେତୋଟି ହୋଲ୍ ନମ୍ବର ରହିଛି କହିଛି। ତ ଦେଖନ୍ତୁ, 0 ଏବଂ 10 ମଧ୍ୟରେ କହିଛି, ମାନେ 0 ଆଉ 10କୁ ନେବାନି। ଠିକ୍ ଅଛି। 0ରୁ 10 ମଧ୍ୟରେ କହିଛି। ଠିକ୍ ଅଛି। ତ 0 ପରେ ଆସିବ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ 6, ତାପରେ 7, ତାପରେ 8, ତାପରେ 9। ଠିକ୍ ଅଛି। ମାନେ 1ରୁ 9 ପର୍ଯ୍ୟନ୍ତ କାଲକୁଲେଟ୍ କରିବା, କେତେଟା ହେବ? 9ଟା ହେବ। Option number B right answer. ତାପରେ କ'ଣ କହିଛି? The distance between the center and a point on a given circle is 5 meter. ତ ସେ କ'ଣ କହିଲା ନା ଗୋଟେ ସାର୍କିଲ୍ର ସେଣ୍ଟରରୁ ଏ ସାର୍କିଲ୍କୁ ଯେଉଁ ଡିଷ୍ଟାନ୍ସ ଦେଇଛି କେତେ? 5 metre. What is the radius of the circle? ତ ରେଡ଼ିୟସ୍ ତ ଏଇଟା ଆଉ ଡାଇରେକ୍ଟ 5 ହେବ ଆନ୍ସର୍। ଠିକ୍ ଅଛି। ତାପରେ 90 ନମ୍ବର କ'ଣ ରହିଛି? Two sums P and Q are invested for 10 years, 10% simple interest. If the interest, simple interest earned on the two sums are equal, ଆଚ୍ଛା, then how is P related to Q? P ଏବଂ Q ମଧ୍ୟରେ ସମ୍ପର୍କ କେଉଁ ପ୍ରକାର ରହିଛି ସେଇଟା କହିଛି। ତ ଦେଖନ୍ତୁ, ଏଠି P ଆଉ Q ଦୁଇଟା ସମ୍ ରହିଛି। ଠିକ୍ ଅଛି। ଏଠି ବି ଟାଇମ୍ ପିରିୟଡ଼ 10 ବର୍ଷ, ଏଠି ବି 10 ବର୍ଷ, ଏଠି ବି 10% ରେଟ୍ ପରସେଣ୍ଟ, ଏଠି ବି 10%। ତାପରେ simple interest earned on the two sums are equal. ପୁଣି ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ ଇକ୍ୱାଲ୍। ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ ମଧ୍ୟ ଇକ୍ୱାଲ୍। ତ ତାହେଲେ ସମ୍ପର୍କ କ'ଣ ରହିବ? ଦୁଇଟା ଥରେ ଇକ୍ୱାଲ୍ ହେବ, ସମାନ ହେବ। Option number C right answer. ଠିକ୍ ଅଛି। ତ ଇଏ ଥିଲା ମ୍ୟାଥର କ୍ୱେଶ୍ଚନ୍। ତ ଏବେ ଦେଖନ୍ତୁ, ରିଜନିଂ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏଇ 28 ନମ୍ବର ପାଖରୁ ରିଜନିଂ ଷ୍ଟାର୍ଟ ହେଉଛି। ପ୍ରଥମେ ଦେଇଛି କ'ଣ? If Riya codes A as 1, then how will she code C? ତ ଦେଖନ୍ତୁ, ଏଇଠି ଏ ର କୋଡ଼୍ ଦେଇଛି 1, ସି ର କୋଡ଼୍ ଆମକୁ ମାଗିଛି। ABCD ଲେଟରରେ ଏ ର ପୋଜିସନ୍ ହେଉଛି 1, ସି ର ପୋଜିସନ୍ କେତେ? 3। Option number B right answer. ଠିକ୍ ଅଛି। ତାପରେ 29 ନମ୍ବର ଦେଖନ୍ତୁ, use the relationship between the first two words to find the missing word. ତ ଏଇଠି ଓଡ଼ିଆର ରିଲେସନ୍ ରହିଛି ଓଡ଼ିଆ ଓଡ଼ିଶା ସହିତ, ମରାଠୀର ରିଲେସନ୍ କାହା ସହିତ ରହିବ? ଓଡ଼ିଶାର ଭାଷା ହେଉଛି ଓଡ଼ିଆ, କାହାର ଭାଷା ହେଉଛି ମରାଠୀ? ମହାରାଷ୍ଟ୍ରର। ତାପରେ Rajalakshmi is the fifth and the last person in a row. ଠିକ୍ ଅଛି। How many person is or are there in the row? କ୍ୱେଶ୍ଚନଟା କ'ଣ କହିଲା ନା ରାଜଲକ୍ଷ୍ମୀ ହେଉଛି ଗୋଟିଏ ରୋର fifth and last person. Fifth and last person ହେଉଛି ରାଜଲକ୍ଷ୍ମୀ। ତ ୟା ପୂର୍ବରୁ କେତେ ଜଣ ଅଛନ୍ତି? ଚାରି ଜଣ। ଠିକ୍ ଅଛି। ମାଗିଛି ଆମକୁ how many persons are there in the row. ଏ ରୋରେ କେତେ ଜଣ ଅଛନ୍ତି ଟୋଟାଲ୍? 1, 2, 3, 4, 5 ଜଣ total. Option C right answer. ତାପରେ which number will come next in the given sequence? ତ ଏଇଠି 12, 13, 15, 18, 22, ତାପରେ କ୍ୱେଶ୍ଚନ୍ ମାର୍କ ରହିଛି। ଦେଖନ୍ତୁ, 12ରୁ 13 1 ବଢ଼ିଛି, 13ରୁ 15 2 ବଢ଼ିଛି, 15ରୁ 18 3 ବଢ଼ିଛି, 18ରୁ 22 4 ବଢ଼ିଛି। ତାପରେ କେତେ ବଢ଼ିବ? 5 ବଢ଼ିବ। 22 5 27। Option number C right answer. ତାପରେ which term will come next in the given sequence? ତ ଦେଖନ୍ତୁ, ଏଇଠି ଦେଖନ୍ତୁ, ବି ପରେ ଇ ହେଇଛି। ଠିକ୍ ଅଛି। ୟାର ମଝିରେ ରହିଛି ବି, ୟାର ମଝିରେ ରହିଛି ଇ। ବିରୁ ଇ ହେଇଛି, କେତେ ବଢ଼ିଛି? 3 ବଢ଼ିଛି। ଠିକ୍ ଅଛି, 3 ବଢ଼ିଛି। ତାପରେ ଇରୁ ଏଚ୍ ହେଇଛି, କେତେ ବଢ଼ିଛି? ସେଇ 3 ବଢ଼ିଛି। ତାପରେ ପୁଣି ଏଚ୍ରେ ଆମେ 3 ବଢ଼େଇବା, କେଉଁ ଲେଟର୍ ଆସିବ? କେ ଆସିବ। ମାନେ ମଝିରେ କେ ଆସିବ। ମଝିରେ କେ ଏଇଠି ରହିଛି, ଏଇଠି ରହିଛି, ମାନେ ଏ ଅପସନ୍ ହେବନି, ଏ ଅପସନ୍ ହେବନି, ଦୁଇଟା ଅପସନ୍ କଟିଗଲା। ତାପରେ ଚେକ୍ କରିବା। ଏଠି ଦେଖନ୍ତୁ, ଏଇଠି ଲାଷ୍ଟରେ ରହିଛି 3, ୟାର ଫାଷ୍ଟରେ ରହିଛି 4, ମାନେ ଗୋଟେ ବଢ଼ିଛି। ୟାର ଲାଷ୍ଟରେ ରହିଛି 6, ୟାର ଫାଷ୍ଟରେ ରହିଛି 7, ଠିକ୍ ଅଛି। ତାପରେ ୟାର ଲାଷ୍ଟରେ ରହିଛି 9, ୟାର ଫାଷ୍ଟରେ ଆସିବ 10 ଆସିବ, ଠିକ୍ ଅଛି। ଫାଷ୍ଟ କିଏ ଆସିବ ନା 10 ଆସିବ, ମାନେ ଏଇଠି ରହିଛି ପ୍ରଥମେ 10 ଦେଖନ୍ତୁ, କିନ୍ତୁ ଏଇଠି 11 ରହିଛି, ତ ଏଇଟା ହେବନି, କେବଳ ଅପସନ୍ ନମ୍ବର ବି ହେବ। ଆଉ ଗୋଟେ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ, ଠିକ୍ ଅଛି। ତ ଡାଇରେକ୍ଟ ଆମେ ଆନ୍ସର୍ ପାଇଗଲେ 10K, ତାପରେ 12 ହେବ। ତାପରେ 33 ନମ୍ବର ଦେଖନ୍ତୁ, there are 20 dozen eggs kept in a bucket, how many eggs are there in the bucket? ତ କ୍ୱେଶ୍ଚନଟା କ'ଣ କହିଛି ନା ଗୋଟେ ବୁକେଟ୍ରେ 20 ଡଜନ ଅଣ୍ଡା ଥିଲା, ସେ କହିଛି କି how many eggs are there in the bucket, ତ ସେ ବୁକେଟ୍ରେ କେତେ ଅଣ୍ଡା ରହିଛି। ଦେଖନ୍ତୁ ଡଜନ କଥା କହିଛି ନା, ତ ଗୋଟେ ଡଜନରେ କେତେଟା ରୁହେ? ଗୋଟେ ଡଜନରେ ରୁହେ 12ଟା। 20 ଡଜନ କହିଛି, 20 ଗୁଣନ 12 ହେଇଯିବ, 12 ଦୁନେ 24, 240। Option number C right answer. ଏ କ୍ୱେଶ୍ଚନଟା କ'ଣ ଅଛି ଆପଣମାନେ ନିଜେ କୁହନ୍ତୁ, ଯିଏ ପାରିବ ସିଏ ସଲ୍ଭ କରିବ। ତାପରେ numbers 1 to 9 are arranged in a row, 1 is added to each number. In the new row find the position of the number 2. କ୍ୱେଶ୍ଚନଟା କ'ଣ କହିଛି ନା number 1 to 9 are arranged in a row, ମାନେ ଗୋଟିଏ ରୋରେ 1 to 9 ପର୍ଯ୍ୟନ୍ତ ରହିଛି, 1 2 3 4 5 6 7 8 9, 9 ପର୍ଯ୍ୟନ୍ତ ରହିଛି। 1 is added to each number, ପ୍ରତ୍ୟେକ ନମ୍ବର 1 ଏଡ୍ ହେବ ସେ କହିଛି, ଠିକ୍ ଅଛି। ଏଥିରେ 1 ଏଡ୍ କରିଦେବା, ଏଥିରେ 1 ଏଡ୍ କରିଦେବା, ଏଥିରେ 1, ଏମିତି ସବୁଥିରେ 1 ଏଡ୍ ହେବ, ଠିକ୍ ଅଛି। ତ ପ୍ରଥମରେ 1 ଏଡ୍ ହେଇଛି, ଏଟା 2 ହେଇଯିବ, ଏଥିରେ 1 ଏଡ୍ ହେଇଛି, ଏଟା 3 ହେଇଯିବ, ତାପରେ 4, ଏମିତି 5 ଆସିବ। ସେ ଆମକୁ କ'ଣ କହିଛି? In the new row, new row ହେଉଛି ଏଇଟା, find the position of the 2। 2 କେଉଁଠି ରହିଛି? ପ୍ରଥମ ପୋଜିସନ୍ରେ, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି, easy question. Dhiraj is Sulekha's brother. କ'ଣ କହିଲା? ଧୀରଜ ହେଉଛି ସୁଲେଖାଜ୍ ବ୍ରଦର, ମାନେ ଭାଇ। ଇଏ ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ ଦେଇଦେଲି। ତାପରେ କ'ଣ କହିଛି? Sulekha is Reshabh sister. ଏ ସୁଲେଖା ହେଉଛି ରେସଭ୍ ସିଷ୍ଟର, ଠିକ୍ ଅଛି। ଏ ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ ଦେଇଦେଇଛି। How is Dhiraj related to Reshabh? ମାନେ ରେସଭ ଧୀରଜକୁ କ'ଣ ଡାକିବ? ତା ଭଉଣୀର ଭାଇକୁ କ'ଣ ଡାକିବ? ଭାଇ ଡାକିବ, ଅବଭିୟସଲି ବ୍ରଦର। ତାପରେ use the relationship between the letters of the first two terms to find the missing term. ଏଇଠି ଟ୍ରିପଲ୍ ଏର ରିଲେସନ୍ ରହିଛି BCD ସହିତ, ସେମିତି ଟ୍ରିପଲ୍ ଭିର ରିଲେସନ୍ କାହା ସହିତ ରହିବ? ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆମେ ସଲ୍ଭ କରିଥିଲେ, ପୁରା ସେମିତି କ୍ୱେଶ୍ଚନ୍ ଆସିଛି। ଦେଖନ୍ତୁ, ଏରୁ ବି ହେଇଛି, ଗୋଟେ ବଢ଼ିଛି, ମାନେ 1 ବଢ଼ିଛି। ଭିରୁ 1 ବଢ଼େଇଲେ କିଏ ଆସିବ? ଡବ୍ଲୁ ଆସିବ। ତାପରେ ଏରୁ ସି ହେଇଛି, 2 ବଢ଼ିଛି, ଭିରେ 2 ବଢ଼େଇବା, ଏକ୍ସ ଆସିବ। ତାପରେ ଏରୁ ଡି ହେଇଛି, 3 ବଢ଼ିଛି, ଭିରେ 3 ବଢ଼େଇବା, ୱାଇ ଆସିବ। W X Y, W X Y option number ଏ ରହିଛି। ତାପରେ 37 number, each letter of the term cool is replaced by the next letter in alphabetic order, find the final term. ତ ଦେଖନ୍ତୁ, ସେ କ'ଣ କହିଲା ନା କୁଲ୍କୁ କ'ଣ କରାହେଲା ନା ତାର ନେକ୍ସଟ ଲେଟରକୁ ସବୁ ଲେଟରକୁ ଚେଞ୍ଜ କରିଦିଆଯାଉଛି, ମାନେ ସିରୁ ଡି ଆସିବ, ଓରୁ ପି ଆସିବ, ଓରୁ ପି ଆସିବ, ଏଲ୍ରୁ ଏମ୍ ଆସିବ, ମାନେ ତା ପର ଲେଟରକୁ ସିଫ୍ଟ କରିଦିଆଯାଉଛି। ସେ ଆମକୁ କହୁଛି ଫାଇନାଲ ଟର୍ମ ହେଉଛି DPPM, option number A right answer. ତାପରେ 38 number, find the last term of the following sequence. Last term କେମିତି ବାହାର କରିବା ଦେଖନ୍ତୁ, ବିରୁ ସି ହେଇଛି 1 ବଢ଼ିଛି, ସିରୁ ଡି ହେଇଛି 1 ବଢ଼ିଛି, ଡିରୁ ଇ 1 ବଢ଼ିଛି, ଇରୁ ଏଫ୍ ହେବ, ଠିକ୍ ଅଛି। ତାପରେ ଏରୁ ବି ସି ଡି ଇ ହେବ, ଏଫ୍ ଇ। ତାପରେ Saina follows a pattern. She works on the first 2 days and takes rest on the third day. If she began working on Monday, which day will she not work in the same week? କ୍ୱେଶ୍ଚନଟା କ'ଣ କହିଛି ନା ସାଇନା ଗୋଟିଏ ପ୍ୟାଟର୍ନ ଫଲୋ କରୁଛି, ଠିକ୍ ଅଛି। ସି ୱାର୍କ ମାନେ ସେ କାମ କରୁଛି ପ୍ରଥମ 2 ଦିନ ଏବଂ ଥାର୍ଡ଼ ଡେ ସେ ରେଷ୍ଟ ନେଉଛି। If she began working on Monday, ଆଚ୍ଛା ସେ ମଣ୍ଡେରୁ କାମ ଷ୍ଟାର୍ଟ କରୁଛି, ମଣ୍ଡେ ପରେ ଟ୍ୟୁଜଡେ ଆସିବ, ତାପରେ ୱେନେସଡେ, ତାପରେ ଥର୍ସଡେ, ଫ୍ରାଇଡେ, ସଟରଡେ, ତାପରେ ସଣ୍ଡେ ଆସିବ, ଠିକ୍ ଅଛି। ତ ସେ କ'ଣ କହିଛି ଆମକୁ ପ୍ରଥମେ ନା ସେ ପ୍ରଥମ 2 ଦିନ କାମ କରୁଛି, ମାନେ ମଣ୍ଡେ ଟ୍ୟୁଜଡେ କାମ କରୁଛି, ୱେନେସଡେ ରେଷ୍ଟ ନେଉଛି।
ତାପରେ ପୁଣି 2 ଦିନ କାମ କରୁଛି, ଥାର୍ଡ଼ ଡେ ସେ ରେଷ୍ଟ ନେଉଛି। ଠିକ୍ ଅଛି। ଆମକୁ ସେ କହିଛି which day will she not work in the same week? ଏହି ସପ୍ତାହରେ ସେ କେଉଁ ଦିନ କାମ କରୁନାହିଁ କହିଛି। ତ ସେ ଗୋଟେ ବୁଧବାର ଦିନ କାମ କରୁନି ଆଉ ଗୋଟିଏ ଶନିବାର ଦିନ କାମ କରୁନି, ସଟରଡେ। ଅପସନ୍ରେ ବୁଧବାର ତ ନାହିଁ, ମାନେ ୱେନେସଡେ ନାହିଁ, ସଟରଡେ ଅଛି, ସଟରଡେ ହେଇଯିବ ରାଇଟ୍ ଆନ୍ସର୍। ତାପରେ find the value of the last term of the sequence. ତ ଦେଖନ୍ତୁ, ପ୍ରଥମେ 1 ରହିଛି, ତାପରେ 1 ପ୍ଲସ୍ 2 ହେଇଛି, 1 ପ୍ଲସ୍ 2 ପ୍ଲସ୍ 3 ହେଇଛି, ତାପରେ 1ରୁ 4 ହେଇଛି, ତାପରେ 1ରୁ 5 ହେବ, ମାନେ 1 2, 1 ପରେ 2 ମିଶିବ, ତାପରେ 3, ତାପରେ 4, ତାପରେ 5। କେତେ ହେବ? 5 4 9 3 12, 13 14 1 15। Option number B right answer. ତାପରେ ଦେଖନ୍ତୁ, ସେ କହିଛି ସୁଇଟ୍, ସୁଗାର ଆଉ ଫ୍ରୁଟ୍ ମଧ୍ୟରେ କେଉଁ ପ୍ରକାର ଭେନ୍ ଡାଇଗ୍ରାମ ହେବ। ଠିକ୍ ଅଛି। ତ ଦେଖନ୍ତୁ, ଏଇଠି କ'ଣ ହେବ ନା, ଏଠି ଦେଖନ୍ତୁ, ଇଏ ହେଉଛି ସୁଗାର ହେବ, ଇଏ ହେଉଛି ସୁଗାର, ସବୁ ସୁଗାର ହେଉଛି ସୁଇଟ୍ ମାନେ ମିଠା। ଠିକ୍ ଅଛି, ସୁଇଟ୍। ତାପରେ ଫ୍ରୁଟ୍ଟା କିଛି ଫ୍ରୁଟ୍ ମିଠା ହେଇପାରେ, କିଛି ଫ୍ରୁଟ୍ ଖଟା ହେଇପାରେ, ତ ଫ୍ରୁଟ୍ ଏଇଟା ଆସିବ। ଠିକ୍ ଅଛି। ତ ଆମର option number 2 I right answer. ଠିକ୍ ଅଛି, 2 I, 2 I ଏଇଠି ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ 42 number, an hour hand is 10 centimeter long. How much distance is covered by its tip in a clock when the time changes from 12 to 3? ତ ଦେଖନ୍ତୁ, ଇଏ ହେଉଛି ଗୋଟେ ଘଣ୍ଟା। ଠିକ୍ ଅଛି। କ୍ୱେଶ୍ଚନ୍ ବୁଝିବା ପାଇଁ ଟ୍ରାଏ କରନ୍ତୁ, କ୍ୱେଶ୍ଚନ୍ରେ କିଛି ନାହିଁ। ସେ କହିଛି 12ଟାରୁ 3ଟା ହେଉଛି, 12ଟାରୁ 3ଟା ମାନେ ଏତିକି। ଠିକ୍ ଅଛି। ଇଏ ଏଠି 12ଟା, ଇଏ 3ଟା ଘଣ୍ଟାରେ। ଓକେ। ତ ଦେଖନ୍ତୁ, ଏଇଟା ଟୋଟାଲ୍ କେତେ ଭାଗ ହେଉଛି? 4 ଭାଗ। ଠିକ୍ ଅଛି। ଆମକୁ କ'ଣ କହିଛି? An hour hand is 10 centimeter long. Hour ଘଣ୍ଟାଟା ହେଉଛି 10 ମିଟର, ଏଇଟା 10 ଦେଇଛି। How much distance is covered? ଆଚ୍ଛା, ଡିଷ୍ଟାନ୍ସ ଆମକୁ ଏଇଠି ମାଗିଛି by the tip in a clock when the time changes 12ଟାରୁ 3ଟା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଇଠି 2 ପାଇ ଆର୍ ଫର୍ମୁଲା ପଡ଼ିବ। ଠିକ୍ ଅଛି। 2 ପାଇ ଆର୍ ସାର୍କିଲ୍ର ଯେଉଁ ପରିଧି ଫର୍ମୁଲା। ଠିକ୍ ଅଛି। ତ 2 ପାଇ ଆର୍, ଏଇଠି ଚାରିଟା ଭାଗ ହେଉଛି, ସେଥିପାଇଁ ଚାରି ଗୋଟେ ଡିଭାଇଡ଼ କରିଦେବା, ବାସ୍। ଏବେ ସଲ୍ଭ କରିବା। ତ ଦେଖନ୍ତୁ, 2 ଇଣ୍ଟୁ ପାଇର ଭ୍ୟାଲୁ 22 ବାଇ 7, 22 ବାଇ 7 ଆସିବ, ଗୁଣନ ଆର୍, ଆର୍ ହେଉଛି ଏଠି କେତେ? ରେଡ଼ିୟସଟା 10। ଠିକ୍ ଅଛି। ଗୁଣନ 10, ତଳେ ଗୋଟିଏ 4 ଗୁଣନ ହେଇଯିବ। ଠିକ୍ ଅଛି, କାହିଁକିନା ଏଠି 4 ଅଛି। ଏବେ କାଟିଦେବା। ତ ଦେଖନ୍ତୁ, 2 ଦୁଇନେ 4, 2ର କାଟିଲେ 11, 2 2 କଟିଗଲା, 11 10 କେତେ? 110। 110 ଡିଭାଇଡ଼ ବାଇ 7 କେତେ ହେବ? 7 କେ 7, 11ରୁ 7 ଗଲେ କେତେ? 4, 40, 7 ପଞ୍ଚା ହେଉଛି 35। ଠିକ୍ ଅଛି। ତାପରେ 5, ଗୋଟେ ଶୂନ ପଡ଼ିବ ଏଠି, ପଏଣ୍ଟ ପଡ଼ିବ, 7 ସତା 49। ଠିକ୍ ଅଛି। ତାପରେ ପୁଣି 1 ପଡ଼ିବ, 15.7 ହେଉଛି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଇଏ ଥିଲା ରିଜନିଂର କ୍ୱେଶ୍ଚନ୍। ତ ମ୍ୟାଥ୍ ଆଉ ରିଜନିଂର ପୁରା କମ୍ପ୍ଲିଟ୍ ସଲ୍ୟୁସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ କହିଦେଲି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦେବେ।